ମାଇକି ଲଗେଇକି ବା ଜୋରରେ ଯୋଉ ଭଗବାନଙ୍କର ନାମ କୀର୍ତ୍ତନ କରାଯାଏ, ଭଗବାନଙ୍କର କଥା ଆଲୋଚନା କରାଯାଏ, ସେଟା କାହିଁକି କରାଯାଏ ନା ସମସ୍ତଙ୍କର ମଙ୍ଗଳ ପାଇଁ ବା ସମସ୍ତଙ୍କର ଉପକାର ପାଇଁ। ପଶୁ ପକ୍ଷୀ କୀଟ ଆଦି ବଲିତେ ନ ପାରେ, ଶୁଣିଲେ ଏଇ ହରିନାମ ତାର ସବେ ତରେ, ଜପିଲେ ସେ କୃଷ୍ଣ ନାମ ଆପନେ ସେ ତରେ, ଉଚ୍ଚ ସଂକୀର୍ତ୍ତନେ ପର ଉପକାର କରେ। ଅତଏବ ଉଚ୍ଚ କରି କୀର୍ତ୍ତନ ବୋଲିଲେ ଶତଗୁଣ ଫଳ হয় ସର୍ବଶାସ୍ତ୍ର ବୋଲେ। ପଶୁ ପକ୍ଷୀ କୀଟ ଆଦି ସେମାନେ କହିପାରନ୍ତିନି, କିନ୍ତୁ ସେମାନେ ଶୁଣିପାରିବେ। ଆମେ ଯଦି ଉଚ୍ଚ କରି କୀର୍ତ୍ତନ ବୋଲିଲେ ବା ଯଦି ଉଚ୍ଚ କରି ଭଗବାନଙ୍କର ନାମ କଲେ, ତାହେଲେ ସେମାନେ ଶୁଣିବେ ଏବଂ ସେମାନେ ମୁକ୍ତି ହେବେ। ଶୁଣିଲେ ହରିନାମ ତାର ସେ, ଜପିଲେ ସେ କୃଷ୍ଣ ନାମ ଆପନେ ସେ। ନିଜେ ଯଦି ଜଣେ କୃଷ୍ଣଙ୍କ ନାମ ଜପ କରେ ଧୀରେ ଧୀରେ ମନେ ମନେ, ତାହେଲେ ସେ ନିଜେ ତରିବ। ଆଉ ପର ଉଚ୍ଚ କରି ଯଦି କୀର୍ତ୍ତନ କରିବ, ତାହେଲେ ସେ ସମସ୍ତେ ଶୁଣିକି ସମସ୍ତେ ମୁକ୍ତି ହେବେ। ତାଙ୍କୁ ହିଁ କୁହାଯାଏ ପର ଉପକାର। ଅତଏବ।